ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଚାଲିଲୁ, ଏବେ ଖୋର୍ଦ୍ଧା ଯାଉଛୁ, ମାନେ ଖୋର୍ଦ୍ଧା ପାଖାପାଖିରେ ଯାଉଛୁ। ଆଜି ହେଉଛି ଯେହେତୁ ଆମ ପିଇସି ଗୋଟେ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର ଆଜି 11, ତ ଆମେ ଆଜି ଯାଉଛୁ ସେଠିକି। ରକ୍ ମୁଁ କ'ଣ ହେଲା? ହଁ, ଯାଉଛି। ରକ୍ ମୁଁ ଆଉ ମୋ ଦିଦି, ଜିଜା ଆଉ ପିହୁ, ଛୁଆମାନେ ସବୁ ଯାଉଛୁ। ତ ଚାଲନ୍ତୁ ଯିବା, ସେଇଠି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସିଗଲେ, ଯା, ମାଉସୀ ଆସିଲେ, ଯା। ଟାଟା। ଗୀତ ବଜେଇ କ'ଣ କପିରାଇଟ୍ ପକେଇବ? ଚାଲିଲୁ। ଏମିତି କ'ଣ ହଉଛି? ମଉସା କ'ଣ ଜଙ୍ଗଲ ଯାଇଛନ୍ତି ନା କ'ଣ? ଗୋଳ କରିସାରିଲାଣି ଛୁଆ ଗୁଡ଼ାକ ଆମକୁ। ପାଞ୍ଚ ଗାଁକୁ ଯିବା ରାସ୍ତା ହେଇଗଲା। ଇଏ ଦିଟା ଛୁଆକୁ ହ୍ୟାଣ୍ଡେଲ କରିଛନ୍ତି, ଆଙ୍କୁ ଆମେ ଓସ୍କାର ଦଉ। ଆମେ ଶାନ୍ତ ଛୁଆକୁ ହ୍ୟାଣ୍ଡେଲ କରୁଛୁ ଦି ଜଣ। ହେଇଗଲା, ଏଇଟା ପଛପଟ।
ଏଇପଟେ।
ଆମେ ଏପଟେ ପଳେଇବା ଆଉ। ପଛପଟେ ବଟେ ଆମେ ଚାଲିଲୁ। ହେଇଗଲା। ଏ ହଁ, ଚାଲ।
ଆଉ ଟିକେ ତଳକୁ ଖସେଇ ଦିଅ ଗ୍ୟାସଟା ୟା ଭିତରେ। ହଁ, କିଛି ହବନି।
ପହଞ୍ଚିଗଲୁ।
ଭାବିଲି କୋଉଟା ନେଇଛ, ଛୋଟ ନା ବଡ଼?
ପିହୁ ଲାଗେ ନା ଦେଖିବ ବୋଲି ପଳେଇ ଆଇଛି ନା। ଦେଖିଆ ଦେଖିଆ, ଟିକେ ହାଇ କରିଦେଲେ। କୁନି ଝିଅକୁ ଦେଖିବାକୁ ଆଇଛି।
ଏଠି ସବୁ ଆମ ଗ୍ୟାଙ୍ଗ ଲୋକମାନେ ସବୁ ଆସିଛନ୍ତି, ମାନେ ଆମ ପିଇସି ମାନେ ହେବେ, ସବୁ ଆସିଛନ୍ତି ଏଠି।
ଖାଲି ବୁଲିବାକୁ ଭାରି ମଜା ଲାଗୁଛି ଆଜି। ମାରିବେ ମାରିବେ। ହଁ, କିଏ ଖାଇବ? ତୁ କିଏ? ଆମେ ମାନେ। ହଁ, ଲୁଣିଆ ଲାଗୁଛି। ବଳେ ଫୋପାଡ଼ିବନି ତାକୁ, ବଳେ ଧରିଛି। ଡ୍ରେସ୍ ଅସନା ତ ଧୁମଧାମ ଧୁମଧାମ ଦେବି ଆଉ।
ତୋ ମାଉସୀକି ଦେ।
ଏମିତି ଆଶୀର୍ବାଦ କର, ସେ ପ୍ରେତା ହିଁ ସ୍ୱର୍ଗ ପ୍ରାପ୍ତ କଥା।
ତା ବାବାକୁ ତ ସେଠି ବାନ୍ଧି ବାଟଉଛନ୍ତି। କର ଟିକେ ପିଉସା, ଟିକେ ହ୍ୟାଣ୍ଡସେକ୍ କରେ। ଏତେ ଦିନ ପରେ ଦେଖା ହେଇଛି ନା। ଟିକେ ଆହାନ ଭାଇ ହ୍ୟାଣ୍ଡସେକ୍ କର। ଆରେ ହ୍ୟାଣ୍ଡସେକ୍। ଇସ୍ ଇସ୍। ହଁ, ସିଧାରେ ଠିଆ ହବ, ମୁଁ ତମର ଫଟୋ ଉଠଉଛି। ନାଇଁ ବା, ମୋ ଜୋଇଁ। ନା, ଆହାନ ଭାଇ, କେତେ ଦିନ ପରେ ଦେଖିଲୁ? ବହୁତ ଦିନ ପରେ ଦେଖିଲୁ ନା?
ହଁ, ସେଇଠି ଥାନ୍ତୁ, ସେ ମୋତେ କହିଦେବୁ। ଏବେ ଲାଇଟ୍ କଣ କରୁଛି ତ ଆଉ ଆପଣ ସେଇଠି ଥାନ୍ତୁ, ଦେଇଦେବ।
ଏଟା ମା ଝିଅ କ'ଣ କରୁଛ ଏଠି?
ଖାଉଛୁ ଆଉ କଣ?
ଇଏ ଡ୍ରପ୍ ଖାଇ ଖାଇ ଆଉଛି। ଟାଟା ତୁ।
ଗୋଟେ ବାଟ ଅଛି କି?
ପିଉର ସିଲେକ୍ସନ ହେଇପାରୁନି, ସେ କ'ଣ ଖାଇବ ବୋଲିକିନା ମଉସା ଧରି ବୁଝଉଛନ୍ତି ତାକୁ। କ'ଣ କହୁଛୁ ସେ? ଆ ସେ ଆ ପିହୁ କ'ଣ କହୁଛି? ଆ ଶୋଇକି ଉଠିଛି ବୋଲି ଇଆଡ଼େ ସିଆଡ଼େ ଭାବୁଛି।